LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛ ପିଲାମାନେ? ପଢ଼ାପଢ଼ି କରୁଥିବ ନିଶ୍ଚୟ। ତ ଆଜି ଆମେ ପଢ଼ିବା ସେଟ୍ ପ୍ରକ୍ରିୟା ବିଷୟରେ ପଢ଼ିବା। ଯେମିତି ଆମର ଗଣିତର ପ୍ରକ୍ରିୟା ଥିଲା, ଅପରେସନ୍ କଲେ କ'ଣ ଯୁକ୍ତ, ବିୟୋଗ, ଗୁଣନ, ହରଣ ବା ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ ଥିଲା, ସେମିତି ସେଟ୍ର ପ୍ରକ୍ରିୟା ବିଷୟରେ ଆଜି ଆମେ ପଢ଼ିବା। ସେଟ୍ରେ ତାକୁ କ'ଣ, ସେ ଯେଉଁ ଯୁକ୍ତ ବିୟୋଗ ପଢ଼ୁଥିଲେ ବା ପ୍ଲସ୍ ମାଇନସ୍ ପଢ଼ୁଥିଲେ, ସେଟ୍ରେ ସେ ତାର କ'ଣ ନାଁ ଅଛି ଆଉ ସେଟ୍ରେ ତାକୁ କ'ଣ କହନ୍ତି ସେ ବିଷୟରେ ପଢ଼ିବା। ତ ସେଟ୍ ଏଇ ଯେମନ ଅଷ୍ଟମ କ୍ଲାସ୍ ସେଟ୍ର ତିନିଟା ପ୍ରକ୍ରିୟା ବିଷୟରେ ପଢ଼ିବା। ପ୍ରଥମ ପ୍ରକ୍ରିୟା କ'ଣ? ସଂଯୋଗ, ୟୁନିୟନ ମିଶାଇ ଦେବା। ଦ୍ୱିତୀୟ ପ୍ରକ୍ରିୟା କ'ଣ? ଛେଦ, ଅଲଗା ଅଲଗା କରିଦେବା, ଛେଦ କୁହନ୍ତି। ଅଲଗା ଏଠି ଅଲଗା ଅଲଗା ଅର୍ଥରେ ନୁହଁ, ଅଲଗା ଅର୍ଥରେ ଅଛି, ପଢ଼ିବା ଛେଦ। ତାପରେ ଅନ୍ତର ବା ଡିଫରେନ୍ସ। ତ ତିନିଟା ପ୍ରକ୍ରିୟା ଅଛି, ମନେ ରଖିବା, ସଂଯୋଗ, ଛେଦ ଆଉ ଡିଫରେନ୍ସ ବା ଅନ୍ତର ବିଷୟରେ ପଢ଼ିବା। ତ ସଂଯୋଗ କାହାକୁ କହିବା? ମନେକର ମୁଁ ଗୋଟେ ସେଟ୍ ନେଲି, ଏ ସେଟ୍ ସମାନ ନେଇଗଲି ମୁଁ 1 2 3, ବି ସେଟ୍ ନେଇଗଲି ସମାନ ମୁଁ ନେଇଗଲି 2 3 4। ଯଦି ମୁଁ ଏ ସଂଯୋଗ ବି କହୁଛି, ମାନେ ଏ ୟୁନିୟନ ବି, ସଂଯୋଗ ବା ତାକୁ କ'ଣ ପଢ଼ାଯାଏ? ୟୁନିୟନ କୁହାଯାଏ। ଏ ସଂଯୋଗ ବି କହୁଛି, ତାମାନେ ମୁଁ କ'ଣ ଲେଖିପାରିବି? ଏ ସେଟ୍ ଯାହା ଥିଲା ଲେଖିଦେଲି 1 2 3 ୟୁନିୟନ ଏ ଲେଖିଦେଲି, ଏ ସେଟ୍ ଲେଖିଦେଲି, ତାପରେ ୟୁନିୟନ, ୟୁନିୟନ ଚିହ୍ନ, ବି ସେଟ୍ କିଏ? 2 3 4, 2 3 4। ଯଦି ୟୁନିୟନ କହିଦେଲି ମାନେ କ'ଣ? ୟୁନିୟନ ମାନେ ସମସ୍ତେ ମିଶିଯିବା, ଏକାଠି ହେବା। ୟୁନିୟନ ମାନେ କ'ଣ? ସମସ୍ତେ ମିଶିକି ଏକାଠି ହେଇଯିବା। ତ ୟୁନିୟନ ମାନେ ଦୁଇଟା ଯାକ ସେଟ୍ର ସବୁ ଉପାଦାନକୁ ମିଶେଇଦେବା। କ'ଣ ଲେଖିବା ନା 1 2 3 2 3 4, ୟାର ସବୁ ଉପାଦାନ, ୟାର ସବୁ ଉପାଦାନ ଲେଖିଦେଲି, ଠିକ ଅଛି, ୟାକୁ ୟୁନିୟନ କହିବା। କିନ୍ତୁ କ'ଣ ଏଠି କରିବା ନାହିଁ ନା ଆମେ ପଢ଼େଇଥିଲି ଆଗରୁ, ଗୋଟିଏ ସେଟ୍ରେ ଯଦି ଗୋଟିଏ ଉପାଦାନକୁ ବାରମ୍ବାର ଲେଖିବା ନାହିଁ, ଥରେ ମାତ୍ର ହିଁ ଲେଖିବା। ତ ଦୁଇଟା ଦୁଇ ବଦଳରେ ଗୋଟେ ଦୁଇ ରହିବ, ଦୁଇଟା ତିନି ବଦଳରେ କେତେ ରହିବ? ଗୋଟେ ତିନି ରହିବ। କେତେ ରହିବ ତାହେଲେ? 1 2 3 4। ୟୁନିୟନ ମାନେ ସବୁକୁ ମିଶେଇ ଦେବା। ୟୁନିୟନ ମାନେ କ'ଣ? ସମସ୍ତଙ୍କୁ ମିଶେଇ ଦେବା। ତେଣୁ ତା ଡେଫିନେସନ କ'ଣ ହେଲା? ଯଦି ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ, ଏ ରେ ଥିବା ଉପାଦାନ ଆଉ ବି ରେ ଥିବା ଉପାଦାନ, ଯଦି ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ନେଇକି ଯେଉଁ ସେଟ୍ଟା ଗଠିତ ହେଲା, ଏ ରେ ଥିବା ସମସ୍ତ ଉପାଦାନ ଆଉ ବି ରେ ଥିବା ସମସ୍ତ ଉପାଦାନକୁ ନେଇ ଯେଉଁ ନୂଆ ସେଟ୍ଟା ଗଠିତ ହେଲା, ସେ ନୂଆ ସେଟ୍ଟାକୁ କ'ଣ କୁହାଯାଏ? ଏ ସଂଯୋଗ ବି କୁହାଯାଏ ବା ଏ ୟୁନିୟନ ବି କୁହାଯାଏ। ତ ତାର ସୂତ୍ର_ପଦ୍ଧତି ଲେଖିଲେ କ'ଣ ହବ? ମୁଁ ଲେଖିପାରିବି ଏ ୟୁନିୟନ ବି ସମାନ କ'ଣ ଥିଲା? ଏକ୍ସ ସଚ୍ that X କହିଥିଲି ଆଗରେ, କ'ଣ ଲେଖିବ? X such that X। ଆଚ୍ଛା, ଯୋଉ ଏ ୟୁନିୟନ ବି ରେ ଯୋଉ ଉପାଦାନ ଆସିଲେ 1 2 3 4, ଏଇ 1 2 3 4 କୋଉଠି ଅଛନ୍ତି? ଏଇ 1 2 3 ଟା ଅଛନ୍ତି କୋଉଠି? ଏ ସେଟ୍ରେ ଅଛନ୍ତି। 2 3 4 ଟା କୋଉଠି ଅଛନ୍ତି? ବି ରେ ଅଛନ୍ତି। ମାନେ ଏଇ ଉପାଦାନ ଗୁଡ଼ା, ଉପାଦାନ ମାନେ ତାର ମାନେ କ'ଣ? ତା ଅର୍ଥ କ'ଣ? ତା ଅର୍ଥ ଏହା ହେଲା ଯେ ଏ ୟୁନିୟନ ବି ର ଉପାଦାନ ଗୁଡ଼ିକ ଏ ସେଟ୍ରେ ବି ଥାଇପାରନ୍ତି, 1 2 3 ଏ ରେ ଅଛନ୍ତି, ବା ବି ସେଟ୍ରେ ବି ଥାଇପାରନ୍ତି, 2 3 4 ଅଛନ୍ତି। ତ କ'ଣ ଲେଖିପାରିବି ଯେ ଏଇ ସେଟ୍ର ଉପାଦାନଟା ସେଟ୍ ଏ ରେ ଅଛି ବା ସେଟ୍ ବି ରେ ଥିବ। ତାକୁ କ'ଣ କହିପାରିବି ନା କ'ଣ x belongs to A କିମ୍ବା ବା x belongs to B, ମାନେ ଏଇ ଉପାଦାନଟା ଏ ରେ ଥାଇପାରେ ବା ବି ରେ ଥାଇପାରେ, ଠିକ ଅଛି। ତାକୁ ସ୍କ୍ରିନଶଟ ମାରିନିଅ। ବର୍ତ୍ତମାନ ଦେଖିବା ଛେଦ। ସଂଯୋଗ ଶିଖିଲେ, ବର୍ତ୍ତମାନ କ'ଣ ଦେଖିବା? ଛେଦ ଶିଖିବା। ତ ଛେଦକୁ କ'ଣ କୁହାଯାଏ? ଇଣ୍ଟରସେକ୍ସନ କୁହାଯାଏ। କ'ଣ କୁହାଯାଏ? ଇଣ୍ଟରସେକ୍ସନ। ବା ତାକୁ କୋଉ ଚିହ୍ନ ଦିଆଯାଏ? ଓଲଟାଟା, ୟୁନିୟନ ଓଲଟା ଚିହ୍ନଟାକୁ ଦିଆଯାଏ। ଏଟାକୁ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି କହିପାରିବା। ମନେକର ଗୋଟେ ଉଦାହରଣ ନେବା, ଏ ସେଟ୍ରେ ଅଛି ସେଇ 1 2 3, ବି ସେଟ୍ରେ ଅଛି କେତେ? 2 3। ତାହେଲେ ମୁଁ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି କୁ ମୁଁ କ'ଣ କହିପାରିବି? ଏ ଜାଗାରେ ଲେଖିଦେଲି ମୁଁ 1 2 3, ଇଣ୍ଟରସେକ୍ସନ ବି ଜାଗାରେ କେତେ ଲେଖିଦେଲି? 2 3 4। ଏ ଜାଗାରେ ହେଲା ଆମର ଏ ସେଟ୍ 1 2 3, ଇଣ୍ଟରସେକ୍ସନ ବି ଜାଗାରେ 2 3 4। ତ ଇଣ୍ଟରସେକ୍ସନ ମାନେ କ'ଣ? କୋଉ ଉପାଦାନକୁ ଲେଖିବା? ଯୋଉ ଉପାଦାନ ଗୁଡ଼ା ଏ ରେ ବି ଥିବ ଆଉ ବି ରେ ବି ଥିବ। ୟୁନିୟନରେ କ'ଣ କରୁଥିଲେ? ସମସ୍ତ ଉପାଦାନକୁ ଲେଖୁଥିଲେ, କିନ୍ତୁ ଇଣ୍ଟରସେକ୍ସନରେ ସେଇଆ ନୁହଁ। କେଉଁ ଉପାଦାନ ଗୁଡ଼ିକୁ ଲେଖିବା? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ବି ଥିବେ ଆଉ ବି ସେଟ୍ରେ ବି ଥିବେ। ତ କୋଉ ଉପାଦାନ ଗୁଡ଼ିକ ଅଛନ୍ତି ଦେଖିବା। ଏ ସେଟ୍ରେ 1 ଏଠି ଅଛି, ଏଠି ଅଛି କି ନାହିଁ? ମାନେ 1 ହବ ନାହିଁ। 2 ଏ ସେଟ୍ରେ ଅଛି, ବି ସେଟ୍ରେ ବି ଅଛି, ତ 2 ହବ। 3 ଏ ସେଟ୍ରେ ଅଛି, ବି ସେଟ୍ରେ ବି ଅଛି, ତ 3 ହେବ। 4 ଏ ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ, ତେଣୁକରି କିଏ ହେବ? 2 3। କେତେ ହେବ? 2 3। ମାନେ କ'ଣ? ଏଇ 2 3 ଉପାଦାନ ଏ ସେଟ୍ରେ ବି ଅଛି ଆଉ କୋଉଠି ଅଛି? ବି ସେଟ୍ରେ ବି ଅଛି। ତ ମୁଁ ଏ ଇଣ୍ଟରସେକ୍ସନ ବି ର ସୂତ୍ର ମୁଁ କ'ଣ ଲେଖିପାରିବି ନା x such that x, x belongs to A, x belongs to A, A ରେ ବି ଥିବ ଏବଂ କୋଉଠି ବି ଥିବ? ବି ରେ ମଧ୍ୟ ଥିବ, ଏବଂ x belongs to B, x belongs to A ଏବଂ x belongs to B। A ରେ ବି ଥିବା ଦରକାର, B ରେ ବି ଥିବା, ଏବଂ ଓ ବା ମଧ୍ୟରେ ପାର୍ଥକ୍ୟ, ବା ମାନେ ଏଠି ବି ଥାଇପାରେ, ସେଠି ବି ଥାଇପାରେ। X such that x, x belongs to A ବା x belongs to B ମାନେ A ରେ ଥାଇପାରେ ବା B ରେ ଥାଇପାରେ, A union B ର ସୂତ୍ର। କିନ୍ତୁ ଏଠି କହିଲା x such that x, x belongs to A ଏବଂ x belongs to B, ତାର ଅର୍ଥ କ'ଣ? X ଟା A ରେ ବି ଥିବା ଦରକାର, B ରେ ବି ଥିବା ଦରକାର। ମନେ ରଖିବ, ବା ଏବଂ, ବା ଏବଂ, ବା ହେଲେ ୟୁନିୟନ, ଏବଂ ହେଲେ ଇଣ୍ଟରସେକ୍ସନ, ଠିକ ଅଛି। ତ ଡେଫିନେସନ କ'ଣ ଆସିଗଲା? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ? ଏ ଓ ବି ର ଛେଦ କୁହାଯାଏ ବା ଏ ଇଣ୍ଟରସେକ୍ସନ ବି କୁହାଯାଏ, ଠିକ ଅଛି।
ହଉ, ବର୍ତ୍ତମାନ ସ୍କ୍ରିନ୍ରେ ଆମର ହୋମୱାର୍କ ଆସୁଥିବ, ତାକୁ କରିକି ଡିପୋଜିଟ୍ କରିବା।